ଅଜଣା ରୋଗରେ ୫ ଜଣଙ୍କ ମୃତ୍ୟୁ ଘଟଣା, ସ୍ଥିତି ଅନୁଧ୍ୟାନ କଲେ ବିଶେଷଜ୍ଞ ଡାକ୍ତରୀ ଦଳ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଦଙ୍ଗାଶିଲ ପଞ୍ଚାୟତ ମନୁଷପଦର ଗାଁରେ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଆଜି ଆଉ ଜଣେ ଶିଶୁର ମୃତ୍ୟୁ ହୋଇଛି। ତା ନାଁ ପଲାସୀ ମାଝୀ। ଏହାକୁ ମିଶାଇ ମୃତ୍ୟୁ ସଂଖ୍ୟା ୫ରେ ପହଞ୍ଚିଛି। ଅନ୍ୟପକ୍ଷରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ସ୍ଥିତି ଅନୁଧ୍ୟାନ ପାଇଁ ଉକ୍ତ ଗ୍ରାମକୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ଗୋଟିଏ ଟିମ୍ ଏବଂ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟରୁ ଗୋଟିଏ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହି ଟିମ୍ରେ ଅତିରିକ୍ତ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ଆଦିତ୍ୟ ମହାପାତ୍ର, କୋରାପୁଟ ମେଡିକାଲ କଲେଜର ଶିଶୁ ବିଶେଷଜ୍ଞ ଡାକ୍ତର ଶିବଶଙ୍କର ବରିଆଙ୍କ ସହ ୫ ଜଣ ବରିଷ୍ଠ ଡାକ୍ତରଙ୍କ ସହ ରାୟଗଡ଼ାର ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ଲୋକଙ୍କ ସହ ଆଲୋଚନା କରିବା ସହ ଆକ୍ରାନ୍ତଙ୍କ ଠାରୁ ପରୀକ୍ଷଣ ପାଇଁ ନମୁନା ଏବଂ ପାନୀୟ ଜଳର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛନ୍ତି। ବିଶେଷ କରି ଏହି ରୋଗରେ ଶିଶୁ ଓ ବୃଦ୍ଧ ଆକ୍ରାନ୍ତ ହେଉଛନ୍ତି। ଡିପଥେରିଆ ରୋଗ ବ୍ୟାପିଥିବା ଆଶଙ୍କା କରାଯାଉଛି। ଏହି ଟିମ୍ ରୋଗର କାରଣ ଖୋଜିବା ସହ ନିରାକରଣ ପାଇଁ ବ୍ୟବସ୍ଥା କରୁଛନ୍ତି। Bureau report, PS News Bharat.